କେୟାର ରେହାବ ସେଣ୍ଟରରେ ନିଃଶୁଳ୍କ ଫିଜିଓଥେରାପି। ମହାତାବ ରୋଡସ୍ଥିତ ଗୁଞ୍ଜନ ଏକାଡେମୀ ନିକଟରେ ଅବସ୍ଥିତ କେୟାର ରେହାବ ସେଣ୍ଟର ପକ୍ଷରୁ ନିଃଶୁଳ୍କ ଫିଜିଓଥେରାପି କ୍ୟାମ୍ପର ଆୟୋଜନ କରାଯାଇଛି। ଏଠାରେ ଆଣ୍ଠୁ, ଅଣ୍ଟା, ବେକ, ଫ୍ରୋଜେନ୍, କାନ୍ଧ, ମେରୁଦଣ୍ଡ, ପକ୍ଷାଘାତ, ସ୍ନାୟୁଜନିତରେ ପୀଡ଼ିତଙ୍କୁ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଫିଜିଓଥେରାପି ଯୋଗାଇ ଦିଆଯାଉଛି। ସାଧାରଣ ଲୋକମାନଙ୍କୁ ପ୍ରାଧାନ୍ୟ ଦେବା ସହ ସହଜ ଓ ସୁଲଭ ମୂଲ୍ୟରେ ଫିଜିଓଥେରାପି ଯୋଗାଇ ଦେବା ଆମର ମୂଳ ଲକ୍ଷ୍ୟ ବୋଲି ସେଣ୍ଟର ପ୍ରତିଷ୍ଠାତା ସ୍ମରଣିକା କହିଛନ୍ତି।
ଏଠି ଆମର ଦେଖନ୍ତୁ, ଷ୍ଟ୍ରୋକ୍ ପେସେଣ୍ଟମାନଙ୍କ ପାଇଁ ତ ସବୁ ପ୍ରକାର ଫ୍ୟାସିଲିଟି ଅଛି। ଆଉ ମନେକର ଗୋଟେ ନି ସର୍ଜରୀ ହେଲା, ନି ସର୍ଜରୀ ଯେତେବେଳେ ଡକ୍ଟର ଆମ ପାଖକୁ ପଠାଇ ଦେଉଛନ୍ତି, ଡକ୍ଟର ଆମ ପାଖକୁ ବି ପେସେଣ୍ଟ ପଠାଉଛନ୍ତି। ନି ସର୍ଜରୀ ପରେ ତାଙ୍କର ପୁରା ଲେନ୍ଦି ଟ୍ରିଟମେଣ୍ଟ ହୁଏ, ଯେମିତି ଗୋଡ଼ ତାଙ୍କର ଭାଙ୍ଗି ହୁଏନି। ଆମର ଗୋଟେ ଏମିତି ମେସିନ୍ ଅଛି ସିପିଏମ୍, ଯେଉଁଥିରେ ଆମେ ତାକୁ ପୂରେଇକି ଆଗେ ମେସିନାରୀରେ ଭାଙ୍ଗିବୁ। ଯଦି ମେସିନାରୀରେ ଧୀରେ ଧୀରେ ଭାଙ୍ଗି ଆସି 60% ହେଇଗଲା, ତାପରେ ଆମେ ମ୍ୟାନୁଆଲ୍ ଦେବୁ, ତାପରେ ଆମେ ତାଙ୍କୁ ଚଲେଇବୁ। ତ ସେମିତି ଯେକୌଣସି ପ୍ରକାର ଡିଜିଜ୍ ନେଇକି ଆମର ଆସୁଛନ୍ତି, ଫିଜିଓ ପ୍ରୋବ୍ଲେମ୍, ତ ତାର ସବୁ ପ୍ରକାର ମସିନାରୀ ବି ରଖିଛୁ, ମ୍ୟାନୁଆଲ୍ ବି ରଖିଛୁ।
ଆମେ ଦେଖୁଥିଲୁ ରୋଗୀମାନେ ଏଠି ଭାରି ଖୁସି।
ତ ସେଇଟା ତ ସେମାନେ ବେଟର୍ କହିବେ ଯାହା ବି। ତାପରେ ଆମର ଯେଉଁ ଡକ୍ଟରମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ସେବା ମନୋବୃତ୍ତିରେ ହିଁ କରୁଛନ୍ତି। ଆପଣ ସେଣ୍ଟରମାନଙ୍କୁ ଯାଆନ୍ତୁ, ଦେଖିବେ 15 ମିନିଟ୍ ଭିତରେ ଏଇଟା ଲଗା, ସେଟା ଲଗା, ସେଟା ଲଗା, ମ୍ୟାନୁଆଲ୍ କର, ଛାଡ଼। କିନ୍ତୁ ଆମର ଏଠି ତାଙ୍କୁ ଶୁଏଇଲା ବେଳେ ପେସେନ୍ସର ସହିତ ଗୋଟେ ଗୋଟେ ମସିନାରୀ ଦେଇସାରିଲା ପରେ ଲୋକ ହାଲିଆ ହେଇଯାଏ। ଆମେ ତାକୁ 10 ମିନିଟ୍ ବସେଇଲୁ, ପୁଣି ଆଉ ଗୋଟେ ଦେଲୁ। ଏମିତି କରିକି ଆମର ମିନିମମ୍ ଦେଢ଼ ଘଣ୍ଟା ଲାଗୁଛି। ଯଦି ଗୋଟେ ବ୍ୟାକ୍ ପେନ୍ ଆସୁଛି, ଆମେ 45 ମିନିଟ୍ସ ରଖୁଛୁ, କିନ୍ତୁ ସେଇଟା ୱାନ୍ ଆୱାର ଆମେ କଭର୍ କରୁଛୁ। କାହିଁକି ନା ଲୋକଟା ଗୋଟେ ସାଟିସ୍ଫାଏ ହେଇକି ଯାଉ।
ଏଇଠି ଗୋଟେ ବହୁତ ଭଲ ସୁଯୋଗ ସମସ୍ତଙ୍କ ପାଇଁ, ଆମ ପାଇଁ, କଟକବାସୀଙ୍କ ପାଇଁ, ଯେଉଁ କେୟାର ରିହାବ ସେଣ୍ଟର ଏଇଠି ହେଇଛି ଦୋଳମୁଣ୍ଡେଇରେ ଆଉ ସ୍ପେଶିଆଲି ଗୁଞ୍ଜନ ଡାନ୍ସ ଏକାଡେମୀ ପାଖରେ। ଜଣେ ମାନେ ଡାନ୍ସ ଶିଳ୍ପୀ ବା ଜଣେ ଡାନ୍ସର ହେବା ବେଳେ ଯେତେବେଳେ ମଣିଷର, କେବଳ ଡାନ୍ସର ନୁହେଁ, ଆକ୍ଚୁଆଲି ସମସ୍ତଙ୍କର ବୟସ ସାଙ୍ଗରେ ବା ଆଜିକାଲି ବହୁତ ୟଙ୍ଗ ପିଲାମାନଙ୍କର ବି ବହୁତ କ'ଣ ଫିଜିକାଲ ପ୍ରୋବ୍ଲେମ୍, ଏକ୍ଜାକ୍ଟଲି କହିବିନି, ହାଡ଼ ଗୋଡ଼ ଜନିତ ଜିନିଷ ହେଉଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆଜିକା ଦିନରେ ଏମିତି ଗୋଟେ ସେଣ୍ଟର ହେବା। ଆଉ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କଟକରେ ଯେଉଁମାନେ ଅଛନ୍ତି ଆଉ ଯେଉଁମାନଙ୍କର ଏସବୁ ପ୍ରୋବ୍ଲେମ୍ ଅଛି, ସେମାନେ ବହୁତ ସୁଇଟଲି କେୟାର ନେଉଛନ୍ତି ଆଉ ମାନେ ଇଚ୍ ଆଣ୍ଡ ଏଭ୍ରି ପେସେଣ୍ଟକୁ ଧୈର୍ଯ୍ୟର ସହିତ ଦେଖୁଛନ୍ତି, ସ୍ନେହରେ ତାଙ୍କୁ ମାନେ ଯେଉଁ ମୁଭମେଣ୍ଟ ଗୁଡ଼ା କରାଉଛନ୍ତି। ଏଣୁ ବୟସ ମାନେ ବଢ଼ିବା ସାଙ୍ଗରେ ସମସ୍ତଙ୍କର ଯେଉଁ ପ୍ରୋବ୍ଲେମ୍, ଏମିତିକି ମୋର ଯେଉଁ ବି ପ୍ରୋବ୍ଲେମ୍, ସେଥିପାଇଁ ମୁଁ ଏଇଠିକି ଆସିବା ପାଇଁ ନିଶ୍ଚୟ ପ୍ରେଫର୍ କରିବି, କାହିଁକିନା ଡାକ୍ତରମାନେ ବହୁତ ୟଙ୍ଗ ଆଉ ବହୁତ ୱେଲକମିଂ। ପ୍ରଥମ କଥା, ଗୋଟେ ସେବା ମନୋବୃତ୍ତି ସେମାନଙ୍କର ଅଛି। ସେଥିପାଇଁ ସ୍ମରଣିକାକୁ ବହୁତ ଧନ୍ୟବାଦ ଦେବି, ଗୋଟେ ଏତେ ଗୋଟେ ଭଲ ଚିନ୍ତା କରିଛି ଆଜିକା ସୋସାଇଟି ପାଇଁକି। ଦେହର ଯତ୍ନ ନେବା ଏତେ ଆବଶ୍ୟକ, ବୟସ୍କ ହୁଅନ୍ତୁ, ୟଙ୍ଗ ହୁଅନ୍ତୁ, ସମସ୍ତଙ୍କର ଆବଶ୍ୟକତା ରହିଛି। ଆଉ ଏଇ ଯେଉଁ ସେଣ୍ଟର ପାଇଁ ବହୁତ ବହୁତ ଶୁଭକାମନା ଏବଂ ଧନ୍ୟବାଦ ଜଣାଇବି।
ଆଜିକାଲି ପିଲା 30 ବର୍ଷ, ତାର ଅଣ୍ଟା ପେନ୍ ହେଉଛି, ମସଲ୍ କ୍ରାମ୍ପ ହେଉଛି। ତ ଯେହେତୁ ଆମେ ଲାଇଫଷ୍ଟାଇଲ୍ ଠିକ୍ଠାକ୍ କରୁନୁ, ଏସବୁ ପ୍ରୋବ୍ଲେମ୍ ଦେଖାଯାଉଛି, ମେକାନିକାଲ ପ୍ରୋବ୍ଲେମ୍। ଆଗରୁ କ'ଣ ବୟସ ହେଲେ ଦେଖାଯାଉଥିଲା, 60 ହେବ ଜଣଙ୍କର କ୍ୟାଲସିୟମ୍ କମିବ କି ନି ପେନ୍ ବାହାରିଲା, ବ୍ୟାକ୍ ପେନ୍ ହେଲା, ଏସବୁ ହେଉଥିଲା। କିନ୍ତୁ ଆଜିକାଲି କମ୍ ବୟସ ପିଲାଙ୍କର ଜିମ୍ ଯାଇକି ମସଲ୍ ଷ୍ଟ୍ରେନ୍ ହେଇଗଲା, ସ୍ପ୍ରେନ୍ ହେଇଗଲା, ଏସବୁ ସମସ୍ୟା ଦେଖାଯାଉଛି। ତ ସମସ୍ତଙ୍କୁ ଆଜିକାଲି ଥେରାପି ଦରକାର।
ସ୍ମରଣିକା ମ୍ୟାଡ଼ାମକୁ ଦେଖା କଲି। ତାପରେ ମୁଁ ପ୍ରାୟ ମେସିନାରୀରେ ମୁଁ ପ୍ରାୟ 3 ଘଣ୍ଟା କି 4 ଘଣ୍ଟା ମୋତେ କରେ, ମନକୁ ମନ କରେ। ସାର୍ ଆସନ୍ତି, ମ୍ୟାଡ଼ାମ, ତାପରେ ଅଭିଜିତ ଛୁଆ ଯିଏ ଆସିଛି, ମାନେ ତାଙ୍କ ପୁଅ ଯିଏ, ସିଏ ବି ଆମମାନଙ୍କର କରେଇ ଦିଏ। 3-4 ଘଣ୍ଟା ମେସିନାରୀରେ ଆମେ କରୁ। ତାପରେ ମ୍ୟାନୁଆଲରେ ସେ ସାର୍ ଆଗରୁ ଜଣେ ଆସୁଥିଲେ ତାରିଣୀ ପ୍ରସାଦ ବୋଲିକିରି, ସେ ବି ମ୍ୟାନୁଆଲ କରେଇ ଦେଉଥିଲେ, ଯାହାଫଳରେ କି ମୁଁ ଦେଢ଼ ମାସରେ ପୁରା ଅଲମୋଷ୍ଟ କ୍ୟୁର୍ଡ଼ ହେଇଗଲି। ତେଣୁ ମୁଁ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ସେ ଗୋଟେ ଖୋଲିଲେ ବୋଲି ଆମ ଘରଠୁ 5 ମିନିଟ୍ର ରାସ୍ତା, ଯାହାଫଳରେ ମୁଁ ଫଟାଫଟ ନିଜେ ନିଜେ ଚାଲି ଚାଲିକି ଆସିକି ଏଠି ମୋର ବେନିଫିଟ୍ ପାଇଲି। ଆଉ ଗୋଟେ ଷ୍ଟ୍ରୋକ୍ ପେସେଣ୍ଟ ଯିଏକି ଇନଭ୍ୟାଲିଡ଼ ହେଇକି ବେଡ଼୍ ରିଡେନ୍ ହେଇକି ପଡ଼ିଥିଲା, ତା'ର କେହି କେୟାର ନେଉନଥିଲେ। ମୁଁ ତାଙ୍କୁ ଶୁଣିଲି ଯେମିତି ସେ ଏମିତି ଅସୁବିଧାରେ ଅଛନ୍ତି ବୋଲି, ତାଙ୍କୁ ମୁଁ ଆଣିଲି। ସେ ବିଲକୁଲ ଚାଲିପାରୁନଥିଲେ। ତାଙ୍କ ହଜବେଣ୍ଡ ଆଉ ତାଙ୍କ ପୁଅ ତାଙ୍କୁ ଧରି ଧରିକିରି ଆଣିଲେ। ଏଇଠି ସିଏ ପ୍ରାୟ 3-4 ମାସ, 2-3 ମାସ ଭିତରେ ନିଜେ ବାଡ଼ି ଧରିକି ଚାଲିଲେଣି ସେ।